ରଖେ ହରି ତ ମାରେ କିଏ? 10 ମାସ 10 ଦିନ ଗର୍ଭରେ ରଖି ପ୍ରସବ ଯନ୍ତ୍ରଣା ସହି ଜନ୍ମ କଲା ମା। ହେଲେ ନିଜ ପରିଚୟ ଦେବା ଆଗରୁ ବ୍ୟାଗରେ ପୂରେଇ ପୋଲ ତଳ ପଥର ଗଦାକୁ ଫିଙ୍ଗିଦେଲା। ଥରୁଟିଏ ବି ତା ହାତ ଥରିଲାନି ଏମିତି କରିବା ଆଗରୁ, କି ମମତା ବି କାନ୍ଦିଲାନି ତାର। ଏମିତି ମାକୁ ଶତ ଶତ ନମନ। ନାରୀ ନାଁରେ କଳଙ୍କଟିଏ ସେ, ଯିଏ ନବଜାତ ଶିଶୁ ପୁତ୍ରକୁ ମରଣ ମୁହଁକୁ ଠେଲିଦେଇ ଫେରିଗଲା। ହଁ ଆଜ୍ଞା, ପୋଲ ତଳେ ରାହା ଧରି କାନ୍ଦୁଥିଲା ନବଜାତ ଶିଶୁପୁତ୍ରଟି। ପୁଅକୁ ଅଲୋଡ଼ା ଭାବି ପଥର ଗଦାକୁ ଫିଙ୍ଗି ଚାଲିଗଲା ମା। ଶିଶୁପୁତ୍ରଟି କାନ୍ଦିବା ପରେ ନଦୀ ମଧ୍ୟରେ ପଶି ଲୋକମାନେ ପୋଲ ତଳୁ ପଥର ଗଦା ଭିତରୁ ଉଦ୍ଧାର କରି ଉଦଳା ଡାକ୍ତରଖାନାକୁ ଆଣି ପ୍ରସୂତି ବିଭାଗରେ ଭର୍ତ୍ତି କରାଇ ଜଗି ବସିଛନ୍ତି ପୁରା ଗ୍ରାମବାସୀ।
କାହାରିକି ଛୁଆ ଦବାନି, ଆମ ଅଠଣ ଗାଁରେ ହିଁ ଛୁଆ ରହିବ। ଆମେ ପାଇଛୁ, ଆମେ ଯାହାକୁ ଦେବା କଥା ଦେଇ ସାରିଛୁ, ଆମେ ଆଉ କାହାକୁ ଛୁଆ ଦେବୁନି।
ଛୁଆଟାକୁ କିଏ ପକେଇ ଦେଇଥିଲା ପୋଲ ତଳେ, ଛୁଆଟା କାନ୍ଦୁଛି। ତାପରେ ଆମକୁ ସବୁ ଛୁଆ ଆସି, ଆମ ଛୁଆ ଆସି ଡାକିଲେ, ଆମେ ଗଲୁ, ଯାଇକି ଛୁଆଟାକୁ ଟେକିକି ନେଇ ଆସିଲୁ। ନେଇ ଆସିକି ହସ୍ପିଟାଲ ନେଇ ଆସିଲୁ। ନେଇ ଆସିକି ସାର୍ଙ୍କୁ ଛୁଆଟାକୁ ଦେଇଦେଲୁ।
ହଁ ଆଜ୍ଞା, ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ତଥା ଉଦଳା ଥାନା ଅଧୀନ ଅଠଣ ଗାଁ ଦେଇ ବହିଯାଇଥିବା ସୋନ ନଦୀ ପୋଲ ତଳେ। ସକାଳ ସମୟରେ ନଦୀରେ ଗାଧୋଉଥିବା ଲୋକେ ଏକ ପଥର ସନ୍ଧିରେ ନବଜାତ ଶିଶୁର କାନ୍ଦିବା ଶୁଣିବାକୁ ପାଇଥିଲେ। ଆଉ ସଙ୍ଗେ ସଙ୍ଗେ ଗାଁ ଲୋକ ସେଠାକୁ ଯାଇ ଦେଖିଥିଲେ ଏକ ନବଜାତ ଶିଶୁ ପୁତ୍ରଟି ବ୍ୟାଗ୍ ଭିତରୁ କାନ୍ଦୁଛି। ଗାଁ ଲୋକଙ୍କ ଭିତରୁ ତାପସ ସେନାପତି ଓ ରୀନା ରାଣୀ ସଙ୍ଗେ ସଙ୍ଗେ ପିଲାଟିକୁ ଉଦ୍ଧାର କରି ଉଦଳା ଡାକ୍ତରଖାନାକୁ ନେଇଯାଇଥିଲେ। ଉଦଳା ଡାକ୍ତରଖାନାରେ ଶିଶୁଟିକୁ ଆଇସିୟୁରେ ରଖାଯାଇଥିବା ବେଳେ ଶିଶୁଟି ସୁସ୍ଥ ଥିବାର ଡାକ୍ତର କହିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଶିଶୁପୁତ୍ରକୁ ନେଇ ମେଡିକାଲରେ ପ୍ରବଳ ଗହଳି ଲାଗି ରହିଛି। ତେବେ ଉଦ୍ଧାର କରିଥିବା ଲୋକମାନେ ଏବଂ ସମସ୍ତ ଗ୍ରାମବାସୀମାନେ ପ୍ରସୂତି ବିଭାଗରେ ଜଗି ବସିଛନ୍ତି। ଆଉ ସେହି ଶିଶୁପୁତ୍ରକୁ ଯିଏ ଉଦ୍ଧାର କରି ନବଜାତ ଶିଶୁପୁତ୍ରର ଜୀବନ ରକ୍ଷା କରିଛି, ତାଙ୍କୁ ସେହି ଶିଶୁପୁତ୍ରକୁ ଦିଆଯାଉ ବୋଲି ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ସକାଳୁ 8ଟା ଖଣ୍ଡେ ସମୟରେ ଆସୁଥିଲି, ହଠାତ୍ ପୋଲ ତଳୁ ଆମେ ଦେଖିଲୁ ଗୋଟେ କୁଆଁ କୁଆଁ ଶବ୍ଦ, ଗୋଟେ ଶିଶୁ କାନ୍ଦିବାର ଦେଖିବାକୁ ପାଇଲୁ।
କୋଉ ଜାଗାରେ ଦେଖିବାକୁ ପାଇଲେ?
ଅଠରଣା ବ୍ରିଜ ତଳେ। ସେଇଠୁ ଆମେ ଗାଁବାସୀ ଆଉ ମୁଁ ଇମିଡ଼ିଏଟଲି ଦୌଡ଼ିକି ଗଲୁ। ଦେଖିବାରୁ ସେଇଠି ପଥର ଛନ୍ଦି ଭିତରେ ଗୋଟେ ବ୍ୟାଗରେ ଶିଶୁ ପୁତ୍ରଟି ଅଛି। ସେଇଠୁ ଏଇ ମ୍ୟାଡ଼ାମ ଅଛନ୍ତି, ସିଏ ଆମର ସେଇଠି, ତାଙ୍କୁ ମୁଁ ହଠାତ୍ କିନା କହିଲି, ଇମିଡ଼ିଏଟଲି ଧର, ତାକୁ ହସ୍ପିଟାଲ ନେବା, ଆଉ ଛୁଆଟା ଗୋଟେ ଶିଶୁ ଛୁଆଟା କାନ୍ଦୁଛି, ତୁ ଇମିଡ଼ିଏଟଲି ହସ୍ପିଟାଲ ନେବା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।